ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଛୁ କୋଣାର୍କ ଫେଷ୍ଟିଭାଲ ବୁଲିବା ପାଇଁ। ଦେଖୁନାହାନ୍ତି କେତେ ସୁନ୍ଦର ଲାଇଟ୍ରେ ପୁରା ଚାନ୍ଦୁଆରେ ତିଆରି ହୋଇ ତା ଭିତରେ ଲାଇଟ୍ ଲଗା ହୋଇ କେତେ ସୁନ୍ଦର ସେଇଟା ଶୋ ପୁରା ଲାଗୁଥିଲା। ଆଉ ଏବେ ତା ଭିତରେ ଏମିତି ଏଇଟା ଗେଟ୍ଟା ଏମିତି ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଆ ହେଇଛି ଆଉ ବହୁତ ବି ଭଲ ଲାଗୁଥିଲା। ଆମେ ଯାଇ ଧୀରେ ଧୀରେ ଆମେ ଆଗକୁ ଚାଲିଲୁ। ଆଉ ତା ଭିତରେ ଏତେ ଗହଳି ହେଇଥିଲା, ଦେଖନ୍ତୁ ବହୁତ ଜୋରେ ଗହଳି ହେଇଥିଲା। ଆଉ ଏଇଟା ପ୍ରଥମେ ଗେଟ୍, ଏତେ ସୁନ୍ଦର ଭାବେ ଲାଇଟ୍ ସବୁ ସଜା ହେଇଥିଲା, ସବୁ ଫଟୋ ଫଟୋ ସବୁ ସୁଟ୍ କରୁଥିଲେ। ତାପରେ ତା ଭିତରକୁ ଗଲା ବେଳକୁ ଏ ସାଇଡ଼ରେ ସବୁ ମାନେ ଆଗରୁ ଯେଉଁ ସବୁ ବାଲୁକାରେ ସବୁ ମୂର୍ତ୍ତି ତିଆରି କରିଥିଲେ, ସେଗୁଡ଼ା ସବୁ ଫଟୋ ହେଇକି କେମିତି ସେ ଦେଖନ୍ତୁ ସାଇଡ଼୍ ଗୁଡ଼ାକ ବହୁତ ସୁନ୍ଦର କଳାକୃତି ହେଇଛି। ଏଇଟା ଭିତରଟା ଏମିତି ହେଇଛି। ଆଉ ତା ଭିତରେ ଗଲାବେଳକୁ ଫଟୋ ବାଲୁକା ଯେଉଁ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ବାଲୁକା କଳା ସବୁ ତାଙ୍କର ଗୋଟେ ସେଠି ଫଟୋ ମରା ହେଇଥିଲା। ଆଉ ଆ ଭିତରେ ଯେତେ ସବୁ ଆଗରୁ ସବୁ ମୂର୍ତ୍ତି ସବୁ ତିଆରି କରିଥିଲେ ବାଲୁକାରେ, ତାର ସବୁ ଭଲ ଭଲ ସବୁ ମାନେ ଜଗନ୍ନାଥ ଯାହା ବି ସବୁ ଭଲ ମୂର୍ତ୍ତି, ମନ୍ଦିର ଏମିତି କେତେ କ'ଣ ସବୁ ଯେଉଁମାନେ ତିଆରି କରନ୍ତି ଭଲ ଭଲ ଫଟୋ ସବୁ ଆ ଭିତରେ ସବୁ ଫଟୋ ସବୁ ମରା ହେଇଥିଲା। ଆଉ ଆ ଭିତରେ ଯେଉଁ ଫଟୋ ଫଟୋ ସବୁ ଉଠା ଉଠି କରୁଥିଲେ। ଦେଖନ୍ତୁ କେତେ ଗହଳି ହେଇଛି, ବହୁତ ସୁନ୍ଦର ଭାବରେ କେତେ ସୁନ୍ଦର ବାଲିରେ ସବୁ ତିଆରି କରାହେଇଛି। ସୁଦର୍ଶନ ପଟ୍ଟନାୟକ ମାନେ ଏଗୁଡ଼ା ସବୁ ତିଆରି କରିଛନ୍ତି ଯେଉଁ, ସେଇଗୁଡ଼ା ସବୁ ଫଟୋ ଉଠା ହେଇକି ଆ ଭିତରେ ରଖାହେଇଛି। ବାଲୁକା କଳାର ଯେତେ ସବୁ ପୁରସ୍କୃତ ହୋଇଛନ୍ତି ସୁଦର୍ଶନ ପଟ୍ଟନାୟକ, ସେଗୁଡ଼ା ସବୁ ଫଟୋ ସବୁ ମରା ହେଇଛି। କେତେ ସେ ଯେତେ ଯେଉଁଠି ସବୁ ପୁରସ୍କୃତ ହୋଇଛନ୍ତି ସବୁଠାରେ ଫଟୋ ମରାହେଇଛି। ଆଉ ଭଲ ଭଲ ମୂର୍ତ୍ତି ଯେଉଁଗୁଡ଼ା ସବୁ ତିଆରି କରିଛନ୍ତି। ଆଉ ଏଠି ଦେଖନ୍ତୁ, ଏଥରକ କ'ଣ ହେଇଥିଲା ସେଦିନ, ସବୁ କେବଳ ବୁଦ୍ଧ ଦେବଙ୍କର ସବୁ ମୂର୍ତ୍ତି ଆଉ ସବୁ ସେଇ ଟାଇପ୍ର ହିଁ ସେଦିନ ତିଆରି ହେଇଥିଲା। କେବଳ ଧଉଳିଗିରି ବୁଦ୍ଧଦେବ ଏମିତି ସବୁ ମୂର୍ତ୍ତି ସେଦିନ ସବୁ ତିଆରି ହେଇଥିଲା। ବାଲୁକା କଳା କେବଳ ସେଇ ମୂର୍ତ୍ତି ସବୁ ତିଆରି ହେଇଥିଲା।
में बालू नहीं है क्या? सैंड नहीं क्या? घर कहाँ कैसे बनाते? सीमेंट के साथ। दूसरे में समुद्र नहीं, सी नहीं है क्या?
ତାପରେ ମେଡ଼ିକାଲ ଇଏରେ ତିଆରି ହେଇଛି ନା।
କେତେ ଲେଖେ ଏମିତି?
ବୁଦ୍ଧ ଧଉଳିଗିରି, ହଁ, ବୁଦ୍ଧ ଦେବ କେତେ ସୁନ୍ଦର ଭାବରେ ଦେଖନ୍ତୁ ମୂର୍ତ୍ତି ତିଆରି ହେଇଛି ବାଲିରେ।
କାହାର ଦେଖେଇବ?
ହଁ।
ଆଉ ଯାଉ ଆଉ ସେ କେମିତି ଦେଖିଲ, ବାଲି দিয়ে କେମିତି ତିଆରି କରିଛନ୍ତି? ଚାରିଟା ବେଳକୁ ତିଆରି କରିଥିବେ।
ଦେଖ ଦେଖ ହେଇଛି। ଦେଖାଯାଉଛି ସେ ଗୋଟେ ସମୁଦ୍ର ଦେଖାଯାଉଛି। ଦେଖ, ସେଠି ଫଟୋ ଉଠେଇବା କେତେ।
ଏଇ ଲିଜା, ସେପଟକୁ ନା। ଆରେ ଲିଜା, ଏଥରକ କ'ଣ ସବୁଠି ଖାଲି, ଆଜି କ'ଣ ଖାଲି ବୁଦ୍ଧ ଦେବଙ୍କର ହିଁ ହେଇଛି ନା? ସବୁ ପୁରା ସେମ୍, କିନ୍ତୁ ଆମେ ସେଥରକ ଯାଇଥିଲୁ, ସବୁ ମାନେ ଅଲଗା ଅଲଗା ସବୁ ପ୍ରକାର ହେଇଥିଲା।
ଆଜି ଗୋଟେ ପ୍ରକାର ହେଇଛି, କାଲି ପୁଣି ଆଉ ଗୋଟେ ପ୍ରକାର କରିବେ।
ନା, ଆଜି କେବଳ ଖାଲି ବୁଦ୍ଧ ଦେବଙ୍କର ହେଇଛି।
ଏଠି ବି ବୁଦ୍ଧ।
ମାନେ ଓଠ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ବୁଦ୍ଧ ଶରଣମ ଗଚ୍ଛାମି।
ଏଇଟା ଦେଖିଲ, କ'ଣ ଗୋଟେ ଇଏ ହେଇଛି ତ?
ଏଇଟା ଆମର ଯୋଉ ଓମ୍ ଚିହ୍ନ ଅଛି ଦେଖ। Unity in diversity. ଏଇଟା ଗୁଜରାଟ।
ପତ୍ର ଭିତରେ ହେଇଛି କ'ଣ?
World peace. Use dustbin, keep clean. West Bengal, Uttar Pradesh.
କେତେ ଟାଇମ୍ ହେଲା ବୋଲି ଯେ? 8ଟା।
ଆଜି କଣ ଫାଇନାଲ କିଛି ପଡୁଛି?
ଆମର ବୋଧେ ଏଇ ବୁଦ୍ଧ।
କଣ ପଡୁଛି? नहीं, फाइनल होगा, मुझे पता नहीं क्या बना। ସେଇ କଥା କହୁଛି ପରା, ଆଜି ଗୋଟେ।
ଚାଲେ ଚାଲେ ଚାଲେ।
କ୍ରୋକୋଡାଇଲ, କ୍ରୋକୋଡାଇଲ, କ୍ରୋକୋଡାଇଲ ଶୋଇଛି।
ଏଇଠି ଖାଇଦବ।
ଏଇ ରୋଜିସ୍ କିଚେନ୍ ପଡ଼ିଛି ଏଇଠି, ରୋଜିସ୍ କିଚେନ୍ ପଡ଼ିଛି, ମାନେ ଫୁଡ କୋର୍ଟ ପଡ଼ିନି।
ପଡିନି କେବେ।
ଘିଅ।
ଏଇଠି ଖାଇଦବ।
ଏଇଠି ରୋଜିସ୍ କିଚେନ୍, ଏ ବିରିୟାନୀ ଖାଇବା।
ଏଇଟା ଗୋଟେ କୋଉଠି ମନ୍ଦିରରେ ଯୋଉ ଗାଈ ନାକରୁ ବହୁଛି ପାଣି।
ନାସିକା ନଦୀ।
ଏଇଟା ଅଛି ବା କୋଉଠି?
ନଦୀ ସେଇଟା।
पूरा नज़ारा ऐसा है।
ଆର ଭିତରେ ବୁଲୁଥିଲି, କୋଉଠି ଗୋଟେ ଥୋଇଦେଲେ, ଏଇ ଯୋଉ ଗୋଲ ଗୋଲ ହେଇନି, ସେଇଥିରେ ଥୋଇ ଦେଇଥିଲେ।
ସାରିକି ଆସିବୁ।
ଏଇ ଲିଜା, ମତେ ପାର୍କ ଲାଗିଲେ, କୋଉଠି ଗୋଟେ ଦେଖୁନାହାନ୍ତି।
ସେପଟକୁ ଯା ହାରି, ସେପଟକୁ ଚାଲରେ। ଏପଟେ ତ ଖାଲି ଖାଇବା ପିଇବା ଆମର ସେଠୁ ଏଇଠୁ କଟିଯିବ। ଏଇଠି ଆସୁନ ହାରି, ଏଇଠି ଆସୁନ। ହଁ, ଯିବା ସେପଟକୁ ଆଉ। ମାମି ଗୁଡ଼ା କଣ ହଉଛି? ରହିଥା ଥ, ଚାଲ। ମୋର ଗେଟ୍ଟା ଖାଲି ଟିକେ ଭିଡ଼ିଓ କରିବି। ବାଲୁକା କଳା ଦେଖି ସାରିକି ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଦେଖୁନାହାନ୍ତି, ରାତିରେ, ରାତି ସମୟରେ କେତେ ସେଠି ଗହଳି ବି ହେଇଥିଲା ଆଉ କେତେ ସୁନ୍ଦର ଲହଡ଼ି ଓ ଆଉ ବହୁତ ବଢ଼ିଆ ଲାଗୁଥିଲା ସେଠି, ପୁରା ଶାନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ତାପରେ ଆମେ ବାହାରି ପଡ଼ିଲୁ ଯିବା। ଏବେ ଆମେ ବାହାରି ପଡ଼ିଲୁ ମୀନା ବଜାର ବୁଲିବା ପାଇଁ। ଚନ୍ଦ୍ରଭାଗା ଠାରୁ କୋଣାର୍କ ଅଳ୍ପ ବାଟ। ତାପରେ ରାସ୍ତାରେ ଦେଖନ୍ତୁ, ଏବେ ରାସ୍ତାଟା ନୂଆ କାମ ହେଇଛି ଆଉ ରାସ୍ତାରେ କୋଣାର୍କ ଫେଷ୍ଟିଭାଲ ପାଇଁକା ଏମିତି ସୁନ୍ଦର ଭାବରେ ଲାଇଟ୍ରେ ସବୁ ସଜା ହେଇଛି। ଦି ସାଇଡ଼ରେ କେମିତି ମଝିରେ ଗଛ ଆଉ ଦି ସାଇଡ଼ରେ ଲାଇଟ୍, ବହୁତ ମାନେ ପୁରା ଲାଇଟ୍, ମାନେ ଭୁବନେଶ୍ୱର ରୋଡ଼ ଭଳିଆ, ତାଠାରୁ ବି ଆହୁରି ଭଲ ହେଇଛି ଭୁବନେଶ୍ୱରଟା। ପୁରା ବହୁତ ବଢ଼ିଆ ଲାଗୁଥିଲା। ଶୀତ ତ ଏତେ ଜୋର ହେଉଥିଲା, କ'ଣ କହିବି ଆଉ। ତାପରେ ଆମେ
50 का तीन मोजा, 50 का तीन।
ଫଟୋ ଉଠଉଥିଲି, ସେପଟେ ଗଲା ବେଳକୁ କି ଭାଉଜଟି ତାଙ୍କ ଯିଏ ଫଟୋ ଉଠେଇଥିଲେ, ଇଏ ବା ଭାଉଜ। ମୁଁ କହିଲି ଭାଇ ବାହାରିଛି, କହିଲେ ତ ପଳେଇଲି। କ'ଣ କହିଲେ? ମାନେ ମୁଁ ପୁରା କନଫ୍ୟୁଜ୍ ହେଇଗଲି। ଏଇଠି।
मैं दुनिया।